ଏବେ ଦେଖିବା ପରବର୍ତ୍ତୀ ଖବର। ଏସ୍ସିବି ବଡ଼ ଡାକ୍ତରଖାନାର ନବକଳେବର ପାଇଁ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଆଜି ଯୋବ୍ରା ଅଞ୍ଚଳରେ ଉଚ୍ଛେଦ କରାଯାଉଛି। 5ଟି ମନ୍ଦିର ଏବଂ ଗୋଟିଏ ମସଜିଦ୍ ଭଙ୍ଗାଯିବ। ଯୋବ୍ରା ପିଡବ୍ଲ୍ୟୁଡି କଲୋନୀରୁ ଉଚ୍ଛେଦ ଆରମ୍ଭ ହୋଇଛି। ସକାଳୁ କଟକ ଜିଲ୍ଲାପାଳ ପ୍ରଥମେ ଲୋକଙ୍କୁ ସଚେତନ କରିଛନ୍ତି, ଆଉ ଏହାପରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯୋବ୍ରା ମାଛ ମାର୍କେଟଠାରୁ ଚୁନାଭାଟି ପର୍ଯ୍ୟନ୍ତ ରାସ୍ତାରେ ଦୁଇ ପାର୍ଶ୍ୱରେ ଥିବା ଦୋକାନଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ସେମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ ସହିତ ଅସ୍ଥାୟୀ ଦୋକାନ ସୁବିଧା ଦେବା କଥା କୁହାଯିବା କହିଛନ୍ତି ଉଚ୍ଛେଦ ହୋଇଥିବା ଦୋକାନୀ।
Left side of Taradanda canal, ସେଠି ଯେଉଁ ମାଛ ଚିକେନ ମାର୍କେଟ ଥିଲା ତାର ଏଭିକ୍ସନ କରିଥିଲୁ। ଆଜି ମଧ୍ୟ ସେଇ ଏରିଆରେ ଆଉ କିଛି ଏଭିକ୍ସନ ହେଉଛି। ଯେଉଁଗୁଡ଼ିକ ଦୋକାନ ଘର ଗୁଡ଼ିକ ଅଛି ତାକୁ ଆମେ ପ୍ରଥମେ ସେଠୁ ତାକୁ ଉଚ୍ଛେଦ କରୁଛୁ ଏବଂ ରୋଡ଼ ପାଇଁ ରାସ୍ତାଟାକୁ ବାହାର କରୁଛୁ। ତାପରେ ଆମେ ଯେଉଁ ସମସ୍ତଙ୍କୁ ମଧ୍ୟ ଦିଆଯାଉଛି, ତାଙ୍କର ଯାହା କମ୍ପେନସେସନ୍ ପାଇବାର କଥା ତାକୁ ଦିଆହେଉଛି। ତାପରେ ଆମେ ଯେଉଁ ମନ୍ଦିର ଆଉ ଯେଉଁ ଅନ୍ୟ ଦେବାଳୟ ଗୁଡ଼ିକ ଅଛି, କ୍ଲବ ଘର ଅଛି, ସେଗୁଡ଼ାକ ମଧ୍ୟ ବହିଷ୍କାର କରିବୁ।
ତେବେ କ'ଣ ଚାଲିଛି ଆଜି ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ଦେବାଶିଷ ଧଳ। ଦେବାଶିଷ, ଉଚ୍ଛେଦ ପ୍ରକ୍ରିୟା ଆଜି କେମିତି କ'ଣ ଚାଲିଛି?
ଜାଗୃତି, କହିପାରିବା ପ୍ରାୟ ମାଛ ମାର୍କେଟ ପାଖରୁ ଚୁନମାଟି ପର୍ଯ୍ୟନ୍ତ ଉଭୟ ଦୁଇ ପାର୍ଶ୍ୱରେ ଦୋକାନ ଗୁଡ଼ିକ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କରିବା ସମୟରେ ପ୍ରାୟତଃ ଲୋକ କିଛି କହିନଥିଲେ, କିନ୍ତୁ କିଛି ଲୋକଙ୍କର ଘର ଯିବା ହେତୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରାୟ ସେମାନେ କହିବା ଅନୁସାରେ ଗତକାଲି ପ୍ରାୟ 4ଟା ସମୟରେ ସେମାନଙ୍କୁ ସୂଚାଇ ଦିଆଯାଇଥିଲା ଆଜି ସକାଳୁ ସକାଳୁ ଭଙ୍ଗାଯିବ ବୋଲି। ସେମାନେ ସେଇଥିପାଇଁ ଯେହେତୁ ତାଙ୍କ ପାଖରେ 24 ଘଣ୍ଟାରୁ କମ ସମୟ ଥିଲା, ସେମାନେ ତାଙ୍କର ଜିନିଷପତ୍ର ଏପର୍ଯ୍ୟନ୍ତ ବାହାର କରିପାରିନଥିଲେ। ସେଇଥିପାଇଁ ତାଙ୍କ ମନରେ ଅସନ୍ତୋଷ ଥିଲା। ସେମାନେ କହିବା ଅନୁସାରେ ତାଙ୍କର କିଛି ଯେହେତୁ ଦୋକାନ ସେମାନେ କରିକି ବହୁତ ଦିନ ହେଲା ସେଟା ରହି ଆସିଥିଲେ, ସେଥିପାଇଁ ତାଙ୍କର କିଛି ଗ୍ୟାସ ସିଲିଣ୍ଡର କଥା କୁହନ୍ତୁ, ଚା ଦୋକାନ ତାଙ୍କର ଗ୍ୟାସ ସିଲିଣ୍ଡର କଥା କୁହନ୍ତୁ, ଆସବାବପତ୍ର କୁହନ୍ତୁ, ଅନ୍ୟପଟେ ସେମାନେ କହିବା ଅନୁସାରେ ଆମର କିଛି ଘର ବି ସେଥିରେ ଯାଇଛି। ଅଲରେଡି ଜିଲ୍ଲା ପ୍ରଶାସନ କିଛି ଦିନ ପୂର୍ବରୁ ମଧ୍ୟ କହିଥିଲେ ଯେ ଯେହେତୁ ପିଲାମାନଙ୍କର ପରୀକ୍ଷା ଅଛି, ସେମାନଙ୍କର ଘର ଭଙ୍ଗାଯିବ ନାହିଁ। ଯେହେତୁ ଘର ଭଙ୍ଗା ହେଇଛି, କିଛି ଲୋକଙ୍କର ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି ଏରିଆରେ। ଅନ୍ୟପଟେ କହିବା ଜିଲ୍ଲା ପ୍ରଶାସନ କହିଛି ଯେ ଯାହା ଆମେ କାର୍ଯ୍ୟ ଅନୁସାରେ କିଛି ଘର ଭାଙ୍ଗିଛୁ, ଯାହା ମାନେ ଦୋକାନ ରାସ୍ତା ଉପରେ ଅଛି, ଆମର ରାସ୍ତା ପାଇଁ ଯେତିକି ନବକଳ ମାନେ ଏସସିବିର 4 ଲେନ୍ ବିଶିଷ୍ଟ ରୋଡ ପାଇଁ ଯେତିକି ଜାଗା ଦରକାର, ଆମେ ସେଇ ଅନୁସାରେ ରାସ୍ତା ଗୁଡ଼ିକୁ ଭାଙ୍ଗିଛୁ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ। ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, ଆମେ ପରେ ଫେରିବୁ ଆପଣ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲେ ମୋର ସହଯୋଗୀ ଦେବାଶିଷ ଧଳ, କଟକରୁ ଆପଣମାନଙ୍କୁ ଦେଖାଉଛନ୍ତି। ଦେଖନ୍ତୁ କେମିତି ବୁଲଡୋଜର ବୁଲୁଛି। ଇଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ଯୋବ୍ରା ଅଞ୍ଚଳରେ ଆଜି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା ଏସ୍ସିବି ବଡ଼ ଡାକ୍ତରଖାନାର ନବକଳେବର ପାଇଁ, ଆଉ ସେଇଥିପାଇଁ ଏ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଏବଂ ସବିଶେଷ ଖବର ଆପଣମାନଙ୍କ ସମ୍ମୁଖରେ ମୋର ସହଯୋଗୀ ରଖୁଥିଲେ। ତାରାତାରିଣୀ ପୀଠ ପାଇଁ ପ୍ୟାକେଜ ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି।